ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education honours। ତ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି କୋର୍ 4ର ୟୁନିଟ୍ 3। ତ ୟୁନିଟ୍ 3ର ସମସ୍ତ 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ ୟୁନିଟ୍ 1, ୟୁନିଟ୍ 2ର ସମସ୍ତ 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ, ତାହା ଚ୍ୟାନେଲଟିର ପ୍ଲେ ଲିଷ୍ଟରେ ଆପଣମାନେ ପାଇଯିବେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ୟୁନିଟ୍ 3। ତ ୟୁନିଟ୍ 3ର ବିଷୟବସ୍ତୁଟି କ'ଣ ଅଟେ ନା, ୟୁନିଟ୍ 3ର ବିଷୟବସ୍ତୁଟି ହେଉଛି ଶିକ୍ଷାଦାନର ନିୟମ ଏବଂ ତତ୍ତ୍ୱୋକ୍ତି, Principles of Maxims of Teaching। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟିକୁ ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଶିକ୍ଷାଦାନ ନିୟମକୁ ଡେସ୍ ଭାଗରେ ବିଭକ୍ତ କରାଯାଇଛି। ପ୍ରଶ୍ନଟି କ'ଣ ଅଟେ ନା, ଶିକ୍ଷାଦାନର ନିୟମକୁ ଡେସ୍ ଭାଗରେ ବିଭକ୍ତ କରାଯାଇଛି। ତ ଉତ୍ତରଟି ହେଉଛି ଦୁଇଟି ଭାଗରେ ବିଭକ୍ତ କରାଯାଇଅଛି। 2 ନମ୍ବର ପ୍ରଶ୍ନଟି ହେଉଛି, ନିର୍ଦ୍ଦିଷ୍ଟ ଡେସ୍ ବିନା ସର୍ବୋତ୍ତମ ଶିକ୍ଷା ମଧ୍ୟ ଅସଫଳ ହୋଇଥାଏ। ତ 2 ନମ୍ବର ପ୍ରଶ୍ନଟି କ'ଣ ଦେଖିଲେ ନା, ନିର୍ଦ୍ଦିଷ୍ଟ ଡେସ୍ ବିନା ସର୍ବୋତ୍ତମ ଶିକ୍ଷା ମଧ୍ୟ ଅସଫଳ ହୋଇଥାଏ। ତ ଉତ୍ତରଟି ହେଉଛି ଲକ୍ଷ୍ୟ। ତ ଲକ୍ଷ୍ୟ ବିନା କ'ଣ ହୋଇଥାଏ ନା, ସର୍ବୋତ୍ତମ ଶିକ୍ଷା ମଧ୍ୟ ଅସଫଳ ହୋଇଥାଏ। 3 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଡେସ୍ ମାଧ୍ୟମରେ ଶିକ୍ଷଣ ଜୀବନଧର୍ମୀ ହୋଇଥାଏ। ତ ପ୍ରଶ୍ନଟି କ'ଣ ଦେଖିଲେ? ଡେସ୍ ମାଧ୍ୟମରେ ଶିକ୍ଷଣ ଜୀବନଧର୍ମୀ ହୋଇଥାଏ। ଉତ୍ତରଟି ହେଇଯିବ କାର୍ଯ୍ୟ ମାଧ୍ୟମରେ। 4 ନମ୍ବର ପ୍ରଶ୍ନଟି ହେଉଛି, ଶ୍ରେଣୀରେ ଶିକ୍ଷାର୍ଥୀମାନେ ସମାନ ଅଧିକାର ପାଇବେ ଯଦି ଶିକ୍ଷାଦାନ ଡେସ୍ ହୁଏ। ପ୍ରଶ୍ନଟି କ'ଣ ଅଟେ ନା, ଶ୍ରେଣୀରେ ଶିକ୍ଷାର୍ଥୀମାନେ ସମାନ ଅଧିକାର ପାଇବେ ଯଦି ଶିକ୍ଷାଦାନ ଡେସ୍ ହୁଏ। ତ ଉତ୍ତରଟି ହେଇଯିବ ଗଣତାନ୍ତ୍ରିକ। ଯଦି ଶ୍ରେଣୀରେ ଶିକ୍ଷାର୍ଥୀମାନେ ସମାନ ଅଧିକାର ପାଇବେ ଯଦି ଶିକ୍ଷାଦାନ କ'ଣ ହେବା ଆବଶ୍ୟକ ନା, ଗଣତାନ୍ତ୍ରିକ ହେବା ଆବଶ୍ୟକ। 5 ନମ୍ବର ପ୍ରଶ୍ନଟି ହେଉଛି, ଡେସ୍ ଓ ଡେସ୍ ଦ୍ୱାରା ଜ୍ଞାନର ଆତ୍ମୀକରଣ ଯଥେଷ୍ଟ ହୋଇଥାଏ। ତ ପ୍ରଶ୍ନଟି କ'ଣ ଅଟେ? ଡେସ୍ ଓ ଡେସ୍ ଦ୍ୱାରା ଜ୍ଞାନର ଆତ୍ମୀକରଣ ଯଥେଷ୍ଟ ହୋଇଥାଏ। ତ ଉତ୍ତରଟି ହେଉଛି ଅନୁଶୀଳନ ଓ ଅଭ୍ୟାସ ଦ୍ୱାରା ଜ୍ଞାନର ଆତ୍ମୀକରଣ ଯଥେଷ୍ଟ ହୋଇଥାଏ। 6 ନମ୍ବର ପ୍ରଶ୍ନଟି ହେଉଛି, ଶିକ୍ଷାର୍ଥୀମାନଙ୍କର ଅସୁବିଧା ଗୁଡ଼ିକୁ ଦୂରେଇବା ପାଇଁ ଶିକ୍ଷକଙ୍କର ଡେସ୍ ଓ ଡେସ୍ର ଆବଶ୍ୟକତା ରହିଛି। ତ 6 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଶିକ୍ଷାର୍ଥୀମାନଙ୍କର ଅସୁବିଧା ଗୁଡ଼ିକୁ ଦୂରେଇବା ପାଇଁ ଶିକ୍ଷକଙ୍କର ଡେସ୍ ଓ ଡେସ୍ର ଆବଶ୍ୟକତା ରହିଅଛି। ତ ଉତ୍ତରଟି ହେଇଯିବ ସହାନୁଭୂତି ଓ ସହଯୋଗର ଆବଶ୍ୟକତା ରହିଅଛି। 7 ନମ୍ବର ପ୍ରଶ୍ନଟି ହେଉଛି, ଦୀର୍ଘ ସମୟ ଶିକ୍ଷାଦାନରେ ଶିକ୍ଷାର୍ଥୀମାନେ କ୍ଳାନ୍ତି ଅନୁଭବ କଲେ ସେମାନଙ୍କ ପାଇଁ ଡେସ୍ ଏକାନ୍ତ ଜରୁରୀ। ତ 7 ନମ୍ବର ପ୍ରଶ୍ନଟି ହେଉଛି, ଦୀର୍ଘ ସମୟ ଶିକ୍ଷାଦାନରେ ଶିକ୍ଷାର୍ଥୀମାନେ କ୍ଳାନ୍ତି ଅନୁଭବ କଲେ ସେମାନଙ୍କ ପାଇଁ ଡେସ୍ ଏକାନ୍ତ ଜରୁରୀ। ତ ଉତ୍ତରଟି ହେଇଯିବ ମନୋରଞ୍ଜନ ସେମାନଙ୍କ ପାଇଁ ଏକାନ୍ତ ଜରୁରୀ ହୋଇପଡ଼ିଥାଏ। କେଉଁମାନଙ୍କ ପାଇଁ ନା, ଶିକ୍ଷାର୍ଥୀମାନଙ୍କ ପାଇଁ। ତ ଶିକ୍ଷାଦାନ କରିବା ସମୟରେ ଶିକ୍ଷାର୍ଥୀମାନେ କ୍ଳାନ୍ତ ଅନୁଭବ କରନ୍ତି, ତ ସେଥିପାଇଁ କ'ଣ କରିବା ଏକାନ୍ତ ଆବଶ୍ୟକ ନା, ମନୋରଞ୍ଜନ କରିବା ଏକାନ୍ତ ଆବଶ୍ୟକ ହୋଇପଡ଼େ। 8 ନମ୍ବର ପ୍ରଶ୍ନଟି ହେଉଛି, ଶିକ୍ଷାର୍ଥୀକୁ ଉତ୍ତର ଦେବାବେଳେ ଶିକ୍ଷକ ଯଦି ଡେସ୍ କରନ୍ତି, ସେ ପରବର୍ତ୍ତୀ ସମୟରେ ସଠିକ୍ ଉତ୍ତର ଦେବାକୁ ଅଧିକ ଉତ୍ସାହିତ ହୋଇଥାଏ। ତ ପ୍ରଶ୍ନଟି ଆମେ କ'ଣ ଦେଖିଲେ ନା, ଶିକ୍ଷାର୍ଥୀକୁ ଉତ୍ତର ଦେବାବେଳେ ଶିକ୍ଷକ ଯଦି ଡେସ୍ କରନ୍ତି, ସେ ପରବର୍ତ୍ତୀ ସମୟରେ ସଠିକ୍ ଉତ୍ତର ଦେବାକୁ ଅଧିକ ଉତ୍ସାହିତ ହୋଇଥାଏ। ତ ଶିକ୍ଷକ ଯଦି ଶିକ୍ଷାର୍ଥୀକୁ ଉତ୍ତର ଦେବା ସମୟରେ ପ୍ରଶଂସା କରନ୍ତି, ତାହେଲେ କ'ଣ ହୋଇଥାଏ ନା ଶିକ୍ଷାର୍ଥୀ କ'ଣ କରିଥାଏ? ପରବର୍ତ୍ତୀ ସମୟରେ ସଠିକ୍ ଉତ୍ତର ଦେବାକୁ ଅଧିକ ଉତ୍ସାହିତ ହୋଇଥାଏ। ତ ଉତ୍ତରଟି ଏଠାରେ ହୋଇଯିବ ପ୍ରଶଂସା। 9 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଶିକ୍ଷାର୍ଥୀର ଆତ୍ମପରିପ୍ରକାଶକୁ ସ୍ୱୀକୃତି ଦେବା ଦ୍ୱାରା ଶିକ୍ଷାର୍ଥୀର ଡ୍ୟାସ୍ ଶକ୍ତିର ବିକାଶ ଘଟିଥାଏ। ପ୍ରଶ୍ନଟି ହେଉଛି, ଶିକ୍ଷାର୍ଥୀର ଆତ୍ମପରିପ୍ରକାଶକୁ ସ୍ୱୀକୃତି ଦେବା ଦ୍ୱାରା ଶିକ୍ଷାର୍ଥୀର ଡ୍ୟାସ୍ ଶକ୍ତିର ବିକାଶ ଘଟିଥାଏ। ତ ଉତ୍ତରଟି ହେଇଯିବ ସୃଜନ ଶକ୍ତିର ବିକାଶ ଘଟିଥାଏ। ତ ଉତ୍ତରଟି ହେଲା ସୃଜନ। 10 ନମ୍ବର ପ୍ରଶ୍ନଟି ହେଉଛି, ମନସ୍ତାତ୍ତ୍ୱିକ ନିୟମ ଅନୁସାରେ ଶିକ୍ଷକ ଶିକ୍ଷାଦାନ କାର୍ଯ୍ୟକୁ ସଫଳ କରିବାକୁ ଚାହିଁଲେ ଶିକ୍ଷାର୍ଥୀ ଶିକ୍ଷଣ ପାଇଁ ଡ୍ୟାସ୍ ହେବା ଦରକାର। ପ୍ରଶ୍ନଟି କ'ଣ ଅଟେ ନା ମନସ୍ତାତ୍ତ୍ୱିକ ନିୟମ ଅନୁସାରେ ଶିକ୍ଷକ ଶିକ୍ଷାଦାନ କାର୍ଯ୍ୟକୁ ସଫଳ କରିବାକୁ ଚାହିଁଲେ ଶିକ୍ଷାର୍ଥୀ ଶିକ୍ଷଣ ପାଇଁ ଡ୍ୟାସ୍ ହେବା ଆବଶ୍ୟକ ନା ପ୍ରସ୍ତୁତ ହେବା ଆବଶ୍ୟକ। ତ ଉତ୍ତରଟି ହେଇଯିବ ପ୍ରସ୍ତୁତ। 11 ନମ୍ବର ପ୍ରଶ୍ନଟି ହେଉଛି, ନୂତନ ଜ୍ଞାନ ଆରୋହଣ କରିବାକୁ ହେଲେ ଶିକ୍ଷାର୍ଥୀର ଡ୍ୟାସ୍ ଜ୍ଞାନକୁ ଆଧାର କରି ଶିକ୍ଷକ ଶିକ୍ଷାଦାନ ଦେବା ଉଚିତ। ନୂତନ ଜ୍ଞାନ ଆରୋହଣ କରିବାକୁ ହେଲେ ଶିକ୍ଷାର୍ଥୀର ଡ୍ୟାସ୍ ଜ୍ଞାନକୁ ଆଧାର କରି ଶିକ୍ଷକ ଶିକ୍ଷାଦାନ ଦେବା ଉଚିତ। ତ ଉତ୍ତରଟି ହେଇଯିବ ପୁରାତନ। ତ ପୁରାତନ ଜ୍ଞାନକୁ ଆଧାର କରି ଶିକ୍ଷକ କ'ଣ କରିବେ ନା ଶିକ୍ଷାଦାନ ଦେବା ଉଚିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷକ ଶ୍ରେଣୀରେ ପ୍ରଥମେ ବିଷୟଟି ସମ୍ପର୍କରେ ସହଜ ଧାରଣା ଦେଇ ତାପରେ ଡ୍ୟାସ୍ ବିଷୟଗୁଡ଼ିକୁ ଉପସ୍ଥାପନ କରିବା ଦରକାର। ପ୍ରଶ୍ନଟି କ'ଣ ଅଟେ? ଶିକ୍ଷକ ଶ୍ରେଣୀରେ ପ୍ରଥମେ ବିଷୟଟି ସମ୍ପର୍କରେ ସହଜ ଧାରଣା ଦେଇ ତାପରେ ଡ୍ୟାସ୍ ବିଷୟଗୁଡ଼ିକୁ ଉପସ୍ଥାପନ କରିବା ଦରକାର ନା ଜଟିଳ ବିଷୟଗୁଡ଼ିକୁ ଉପସ୍ଥାପନ କରିବା ଦରକାର। ତ ପ୍ରଥମେ ସହଜ ବିଷୟଗୁଡ଼ିକ ବା ସହଜ ଧାରଣା ଗୁଡ଼ିକ ଦେଲା ପରେ ଜଟିଳ ବିଷୟଗୁଡ଼ିକୁ ଉପସ୍ଥାପନ କରିବା ଆବଶ୍ୟକ। କାହାକୁ ନା ଶିକ୍ଷକଙ୍କୁ। 13 ନମ୍ବର ପ୍ରଶ୍ନଟି ହେଉଛି, କୌଣସି ବିଷୟରେ ଅମୂର୍ତ୍ତ ଚିନ୍ତାଧାରା ଦେବାକୁ ହେଲେ ଶିକ୍ଷାର୍ଥୀଙ୍କୁ ଶିକ୍ଷକ ପ୍ରଥମେ ଡ୍ୟାସ୍ ପଦାର୍ଥ ସମ୍ପର୍କରେ ଧାରଣା ଦେବା ଆବଶ୍ୟକ। କୌଣସି ବିଷୟରେ ଅମୂର୍ତ୍ତ ଚିନ୍ତାଧାରା ଦେବାକୁ ହେଲେ ଶିକ୍ଷାର୍ଥୀକୁ ଶିକ୍ଷକ ପ୍ରଥମେ ଡ୍ୟାସ୍ ପଦାର୍ଥ ସମ୍ପର୍କରେ ଧାରଣା ଦେବା ଆବଶ୍ୟକ। ଉତ୍ତରଟି ହେଇଯିବ ବାସ୍ତବ। ତ ବାସ୍ତବ ପଦାର୍ଥ ସମ୍ପର୍କରେ ଧାରଣା ଦେବା ଆବଶ୍ୟକ। କାହାର ନା କୌଣସି ବିଷୟରେ ଅମୂର୍ତ୍ତ ଚିନ୍ତାଧାରା ଦେବାକୁ ହେଲେ ଶିକ୍ଷାର୍ଥୀକୁ ଶିକ୍ଷକ ବାସ୍ତବ ପଦାର୍ଥ ସମ୍ପର୍କରେ ଧାରଣା ଦେବା ଆବଶ୍ୟକ ହୋଇଥାଏ। 14 ନମ୍ବର ପ୍ରଶ୍ନଟି ହେଉଛି, ଗେଷ୍ଟାଲଟ ମନସ୍ତତ୍ତ୍ୱବିତ୍ମାନଙ୍କ ମତରେ ଶ୍ରେଣୀରେ ବିଷୟଟିକୁ ଡ୍ୟାସ୍ ଭାବେ ଉପସ୍ଥାପନା କରି ତାପରେ ତାହାର ଅଂଶ ବିଶେଷକୁ ଯିବା ଦରକାର। ତ ପ୍ରଶ୍ନଟି କ'ଣ ଅଟେ ନା ଗେଷ୍ଟାଲଟ ମନସ୍ତତ୍ତ୍ୱବିତ୍ମାନଙ୍କ ମତରେ ଶ୍ରେଣୀରେ ବିଷୟଟିକୁ ଡ୍ୟାସ୍ ଭାବରେ ଉପସ୍ଥାପନା କରି ତାପରେ ତାହାର ଅଂଶ ବିଶେଷକୁ ଯିବା ଦରକାର। ତ ଉତ୍ତରଟି ହେଇଯିବ ସମ୍ପୂର୍ଣ୍ଣ। ତ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନା କରି ବିଷୟବସ୍ତୁଟିକୁ ତାପରେ ତାହାର ଅଂଶ ବିଶେଷକୁ ଯିବା ଦରକାର ବା ଆବଶ୍ୟକ। 15 ନମ୍ବର ପ୍ରଶ୍ନଟି ହେଉଛି, ଅସଙ୍ଗତ ବକ୍ତବ୍ୟ ଏକ ଅବାଞ୍ଛନୀୟ ଡ୍ୟାସ୍। ତ ଅସଙ୍ଗତ ବକ୍ତବ୍ୟ ଏକ ଅବାଞ୍ଛନୀୟ ବ୍ୟବହାର ଅଟେ। ତ ଉତ୍ତରଟି ହେଇଯିବ ବ୍ୟବହାର। ଶିକ୍ଷକ ଶିକ୍ଷାର୍ଥୀକୁ ଉତ୍ତମ ରୂପେ ବିଷୟଟି ବୁଝାଇବାକୁ ହେଲେ ଧାରଣା, ନିୟମ ଏବଂ ଘଟଣା ଗୁଡ଼ିକ ମଧ୍ୟରେ ମଧ୍ୟ ଡ୍ୟାସ୍ ସମ୍ବନ୍ଧ ସ୍ଥାପନ କରିବା ଦରକାର। ପ୍ରଶ୍ନଟି କ'ଣ ଅଟେ ନା ଶିକ୍ଷକ ଶିକ୍ଷାର୍ଥୀକୁ ଉତ୍ତମ ରୂପେ ବିଷୟଟି ବୁଝାଇବାକୁ ହେଲେ ଧାରଣା, ନିୟମ ଏବଂ ଘଟଣାବଳୀ ଗୁଡ଼ିକ ମଧ୍ୟ ଡ୍ୟାସ୍ ସମ୍ବନ୍ଧ ସ୍ଥାପନ କରିବା ଆବଶ୍ୟକ ନା ଅନ୍ତଃ ସମ୍ବନ୍ଧ ସ୍ଥାପନ କରିବା ଆବଶ୍ୟକ ବା ଦରକାର। 17 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଶ୍ନ କରିବା ପ୍ରଣାଳୀ ମଧ୍ୟରେ ଗୋଟିଏ ରୁଦ୍ଧ ବା କ୍ଲୋଜ୍ଡ ପ୍ରଶ୍ନାବଳୀ ହେଲେ ଅନ୍ୟଟି ଡ୍ୟାସ୍ ପ୍ରଶ୍ନାବଳୀ ହେବା ଆବଶ୍ୟକ। ପ୍ରଶ୍ନ କରିବା ପ୍ରଣାଳୀ ମଧ୍ୟରେ ଗୋଟିଏ ରୁଦ୍ଧ ବା କ୍ଲୋଜ୍ଡ ପ୍ରଶ୍ନାବଳୀ ହେଲେ ଅନ୍ୟଟି ଡ୍ୟାସ୍ ପ୍ରଶ୍ନାବଳୀ ହେବା ଆବଶ୍ୟକ ନା ମୁକ୍ତ ପ୍ରଶ୍ନାବଳୀ ହେବା ଆବଶ୍ୟକ। ତ ଉତ୍ତରଟି ହେଇଯିବ ମୁକ୍ତ।
18 ନମ୍ବର ପ୍ରଶ୍ନଟି ହେଉଛି, ଯେଉଁ ପ୍ରଶ୍ନରେ ଉତ୍ତର ପାଇଁ ପିଲାକୁ କିଛି ସୂଚନା ଦିଆଯାଇଥାଏ, ତାହାକୁ ଡେସ୍ ପ୍ରଶ୍ନାବଳୀ କହନ୍ତି। ତ ପ୍ରଶ୍ନଟି କ'ଣ ଦେଖିଲେ? ପ୍ରଶ୍ନଟି ହେଉଛି, ଯେଉଁ ପ୍ରଶ୍ନରେ ଉତ୍ତର ପାଇଁ ପିଲାକୁ କିଛି ସୂଚନା ଦିଆଯାଇଥାଏ, ତାହାକୁ ଡେସ୍ ପ୍ରଶ୍ନାବଳୀ କହନ୍ତି। ତ ଉତ୍ତରଟି ହେଇଯିବ ଅନୁବୋଧନ ପ୍ରଶ୍ନାବଳୀ କହନ୍ତି। କାହାକୁ ନା ଯେଉଁ ପ୍ରଶ୍ନରେ ଉତ୍ତର ପାଇଁ ପିଲାକୁ କିଛି ସୂଚନା ଦିଆଯାଏ, ତାହାକୁ ଅନୁବୋଧନ ସୂଚନା ବା ଅନୁବୋଧନ ପ୍ରଶ୍ନାବଳୀ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା, ଶିକ୍ଷକ ଶିକ୍ଷାର୍ଥୀର ଉତ୍ତର ଶୁଣି ଯଦି ଭୁଲ କହିଲେ ଏହାକୁ ଡେସ୍ ପୁନର୍ବଳନ କୁହାଯାଏ। ତ ପ୍ରଶ୍ନଟି କ'ଣ ଦେଖିଲେ ନା, ଶିକ୍ଷକ ଶିକ୍ଷାର୍ଥୀର ଉତ୍ତର ଶୁଣି ଯଦି ଭୁଲ କହିଲେ ଏହାକୁ ଡେସ୍ ପୁନର୍ବଳନ କୁହାଯିବ। ଉତ୍ତରଟି ହେଇଯିବ ନକାରାତ୍ମକ ପୁନର୍ବଳନ କୁହାଯିବ। ତ ପ୍ରଶ୍ନଟି ଆମେମାନେ କ'ଣ ଦେଖିଲେ ନା, ଶିକ୍ଷକ ଶିକ୍ଷାର୍ଥୀର ଉତ୍ତର ଶୁଣି ଯଦି ଭୁଲ କହିଲେ ଏହାକୁ ନକାରାତ୍ମକ ପୁନର୍ବଳନ କୁହାଯିବ। ଶେଷ ପ୍ରଶ୍ନଟି କ'ଣ ଅଟେ? ଡେସ୍ ସମ୍ପର୍କରେ ସୂଚନା ଦେବାକୁ ଯାଇ ଶିକ୍ଷକ ଗଳ୍ପ କଥନ ପ୍ରଣାଳୀ ଅବଲମ୍ବନ କରିପାରନ୍ତି। ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖିଲେ? ଡେସ୍ ସମ୍ପର୍କରେ ସୂଚନା ଦେବାକୁ ଯାଇ ଶିକ୍ଷକ ଗଳ୍ପ କଥନ ପ୍ରଣାଳୀ ଅବଲମ୍ବନ କରିପାରନ୍ତି। ତ ଉତ୍ତରଟି ହେଇଯିବ ବିଷୟ ସମ୍ପର୍କ। ଉତ୍ତରଟି ହେଲା ବିଷୟ।